ପାଖେଇ ଆସୁଛି ପ୍ରତୀକ୍ଷିତ ମୁହୂର୍ତ୍ତ। ମଝିରେ ଆଉ ମାତ୍ର 3 ଦିନ। 27 ତାରିଖ ଶୁକ୍ରବାର ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅତି ଦୁର୍ଲଭ ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ ମହାପ୍ରଭୁ। ସେଥିପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଆଉ ମାତ୍ର 20% କାମ ବାକି ଅଛି। ମହାପ୍ରଭୁଙ୍କୁ ଏହି ବିରଳ ବେଶରେ ଲାଗି ହେବାକୁ ଥିବା ସୂକ୍ଷ୍ମ ସାମଗ୍ରୀ ସହ ମୁଖ୍ୟ ଆକର୍ଷଣ ବୋଲାଉଥିବା 16 ପ୍ରକାର ଅସ୍ତ୍ର ମଧ୍ୟରୁ ବାଙ୍କଛୁରୀ, କଟାରୀ, ତ୍ରିଶୂଳ, ରଞ୍ଜକଦାନୀ ଓ ଶିଙ୍ଗା ଆଦି ଅସ୍ତ୍ର ସବୁର କାମ ପ୍ରାୟ ଶେଷ। ସେହିପରି ନାଗାତାଟି, ହାଣ୍ଡିଆ ଓ ଢେଣୁ ସହ ଅଳଙ୍କାର ଭାବେ ବାଘନଖ, କଲିକି ଫୁଲ, ଆଡ଼କାନି ଓ ଚନ୍ଦ୍ରସୂର୍ଯ୍ୟ ମଧ୍ୟ ତିଆରି ସରିଲାଣି। କେବଳ ଅପେକ୍ଷା କେତେବେଳେ ଏସବୁକୁ ସସମ୍ମାନେ ପାଟ ପଟୁଆରରେ ଶ୍ରୀମନ୍ଦିରକୁ ବିଜେ କରାଯିବ। ସୂଚନା ଅନୁସାରେ ନାଗାର୍ଜୁନ ବେଶର ସତ୍ତ୍ୱାଧିକାରୀ ବଳରାମ ଖୁଣ୍ଟିଆଙ୍କ ପୁରୀ ହରଚଣ୍ଡୀ ସାହିସ୍ଥିତ ଘରୁ ଗୁରୁବାର ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ସବୁ ସାମଗ୍ରୀକୁ ଅତି ଯତ୍ନ ସହକାରେ ମଣିକର୍ଣ୍ଣିକା ସାହି ଓ ଗାଣ୍ଡୁଆ ଚଉରା ଛକ ଦେଇ ସିଂହଦ୍ୱାର ପଟେ ଶ୍ରୀମନ୍ଦିରରେ ପ୍ରବେଶ କରାଯିବ।
ଏସବୁ ମଧ୍ୟ ଆମେ ସୋଲ, ଜରି ଏବଂ କଇଁଥଠାରେ ନିର୍ମିତ କରି ସଜ୍ଜିତ କରିସାରିଲୁଣୁ। ଖାଲି ରହିଲା ଆମର ହାଣ୍ଡିଆ, କେମିତି ଆଜି ଶୀଘ୍ର କେମିତି ଆମେ ସୁସଜ୍ଜିତ କରିବୁ ଅଳଙ୍କାର ସହିତ, ତା ମଧ୍ୟ ଆମେ ପ୍ରସ୍ତୁତ ଚାଲିଛି। ଏଇଭଳି ଭାବରେ ମହାପ୍ରଭୁଙ୍କର ବେଶ ସବୁ ଆମେ ପ୍ରସ୍ତୁତ କରି ଚାଲିଛୁ।
27 ତାରିଖ ଦିନ ପୂର୍ବ ରାତ୍ରରେ ପହୁଡ଼ ଯେଉଁଟା ରାତି 12ଟାରେ ହେବ ଏବଂ ଦ୍ୱାରଫିଟା ରାତ୍ର 2ଟାରେ ହେଇ ଅବକାଶ ପରେ ଆମର ଅବକାଶ ନୀତି ମହାପ୍ରଭୁଙ୍କର ହେଇସାରିଲା ପରେ ପ୍ରାୟ ଭୋର 4ଟାରୁ ବେଶ ଆରମ୍ଭ ହେବ। ବେଶ ହେବା ପାଇଁ, ସମ୍ପନ୍ନ ହେବା ପାଇଁ ପ୍ରାୟ 3 ଘଣ୍ଟା ଲାଗିବ। ଭୋଗମଣ୍ଡପ ଶେଷ ହେବ 1:30। ସେ ଅନୁସାରେ ନାଗାର୍ଜୁନ ବେଶ ମଇଲମ, ତାପରେ ଭୋଗମଣ୍ଡପ ପରେ ହିଁ ହେବ।
ଦୀର୍ଘ 25 ବର୍ଷର ଅପେକ୍ଷାର ଅନ୍ତ ଘଟିବ। ମହାପ୍ରଭୁ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେବେ ସତ, ହେଲେ ଭକ୍ତ କିନ୍ତୁ ପ୍ରଥମ ଥର ଲାଗି ଦର୍ଶନରୁ ବଞ୍ଚିତ ହେବେ। କାରଣ ଭଗବାନ ଓ ଭକ୍ତଙ୍କ ମଧ୍ୟରେ ବାଟ ଓଗାଳିଛି ମହାମାରୀ କରୋନା। ତେଣେ ନାଗାର୍ଜୁନ ବେଶ ସାମଗ୍ରୀର ଆଗମନ ଓ ଶୃଙ୍ଖଳିତ ଶୃଙ୍ଗାର ସହ ଅନେକ କିଛି ପ୍ରସଙ୍ଗରେ ପରିଚାଳନା କମିଟିରେ ଆଲୋଚନା ବାକି ଅଛି। ଏମିତିକି ବେଶ ସାମଗ୍ରୀ ସବୁକୁ ମ୍ୟୁଜିୟମରେ ରଖାଯିବା ପ୍ରସ୍ତାବ କାର୍ଯ୍ୟକାରୀ ହେବ କି ନାହିଁ, ଶ୍ରୀମନ୍ଦିର ଗୁମୁଟରେ ଅବସ୍ଥିତ ପତିତପାବନଙ୍କୁ ନାଗାର୍ଜୁନ ବେଶ କରାଯିବ କି ନାହିଁ, କୋଭିଡ ନିୟମ ଅନୁସାରେ ବେଶ ଶୃଙ୍ଗାର ବେଳେ କିଏ ଓ କେତେ ସଂଖ୍ୟକ ସେବାୟତ ରହିବେ ସେ ନେଇ ଆଲୋଚନା ବି ହୋଇନି। ଯଦିଓ ଅନିବାର୍ଯ୍ୟ କାରଣରୁ ଆଜିର ବୈଠକ ବାତିଲ ହୋଇଛି, ତେବେ ଆସନ୍ତାକାଲି ନିଶ୍ଚିତ ବସିବ ବୋଲି ଆଶା ରଖିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସେପଟେ ଗତ ସ୍ନାନ ପୂର୍ଣ୍ଣମୀ ଭଳି ନାଗାର୍ଜୁନ ବେଶରେ ମଧ୍ୟ ଶ୍ରୀମନ୍ଦିର ଚାରିପାଖେ 144 ଧାରା ଜାରି ସହ ଏସ୍ଓପି ଲାଗୁ ହେବାକୁ ପ୍ରସ୍ତାବ ରହିଛି।
ଯେଉଁଭଳି ଭାବେ ସ୍ନାନ ପୂର୍ଣ୍ଣିମା ଦର୍ଶନ ହୋଇଥିଲା, ସୀମିତ ଏରିଆରେ 144 ଜାରି ହେବ। କେବଳ ସେବାୟତ ଯେଉଁମାନେ ନିର୍ଦ୍ଦିଷ୍ଟ ସେବାୟତମାନେ ଯିବେ, ଯେଉଁ କର୍ମଚାରୀମାନଙ୍କୁ ପାସ୍ ମିଳିଛି ସେଇମାନେ ହିଁ ଯିବେ ଏବଂ ମୋବାଇଲ ଫୋନ୍ ନର୍ମାଲି କାହାକୁ ଆଲାଉ କରାଯିବ ନାହିଁ। ଏଭଳି କିଛି ପ୍ରସ୍ତାବ ଆସିଛି ଆଉ ମୋତେ ଲାଗୁଛି ମଧ୍ୟ ତାହା କାର୍ଯ୍ୟକାରୀ ହେବ।
ଯେଉଁମାନେ ଦାତା ସିଏ ଇଚ୍ଛା ପ୍ରକାଶ କରୁଛନ୍ତି ସେହିପରି ଭାବରେ, ଯେପରି ଭାବରେ ଯେହେତୁ ଆମର କୋଭିଡ଼-19ରେ ଲୋକମାନେ ଦର୍ଶନ କରିପାରୁନାହାନ୍ତି, ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏକୁ ରଖିଲେ ବହୁତ ଭଲ ହେବ ବୋଲି ସେମାନେ ତାଙ୍କ ଆଡ଼ୁ ପ୍ରସ୍ତାବ ସେ ଭର୍ବାଲି ଦେଇଛନ୍ତି। କାଲି ନିଶ୍ଚିତ ଭାବରେ ମିଟିଂ କରିବା ଦରକାର, ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ମିଟିଂ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।